ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ନାଟ୍ୟ ମଣ୍ଡପର ପ୍ରଥମ ଚାରୋଟି କ୍ୟାମ୍ପ ବିଷୟରେ। ନାଟ୍ୟ ମଣ୍ଡପର ପ୍ରଥମ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟେକ୍ନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ନାଟ୍ୟ ମଣ୍ଡପର ପ୍ରଥମ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏକଦମ ସଠିକ୍ ଖବର।
ନାଟ୍ୟ ମଣ୍ଡପ ଶୁଭ ଆରମ୍ଭ। ନାଟ୍ୟ ମଣ୍ଡପ ଶୁଭ ଆରମ୍ଭ ଅଗଷ୍ଟ 15, 2025ରେ ହାତିଆଶୁଣି, ସାଲିଆସାହି, ଭୁବନେଶ୍ୱରରେ ଶୁଭ ଆରମ୍ଭ ନାଟ୍ୟ ମଣ୍ଡପ। ନାଟ୍ୟ ମଣ୍ଡପ ଅଗଷ୍ଟ 15, 2025ରୁ ଅଗଷ୍ଟ 18, 2025 ପର୍ଯ୍ୟନ୍ତ ହାତିଆଶୁଣି, ସାଲିଆ ସାହି, ଭୁବନେଶ୍ୱର। 4 ଦିନ ପାଇଁ ଆସୁଅଛି ନାଟ୍ୟ ମଣ୍ଡପ ହାତିଆଶୁଣି, ସାଲିଆ ସାହି, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ନାଟ୍ୟ ମଣ୍ଡପ ଆପଣ ଦେଖିବାକୁ ପାଇବେ ଅଗଷ୍ଟ 15, 2025ରୁ ଅଗଷ୍ଟ 18, 2025 ପର୍ଯ୍ୟନ୍ତ ହାତିଆଶୁଣି, ସାଲିଆ ସାହି, ଭୁବନେଶ୍ୱର। ନାଟ୍ୟ ମଣ୍ଡପ ଅଗଷ୍ଟ 19, 2025ରୁ ଅଗଷ୍ଟ 22, 2025 ପର୍ଯ୍ୟନ୍ତ ନୂଆ ଶାସନ, ପିପିଲି, ପୁରୀ। 4 ଦିନ ପାଇଁ ଆସୁଅଛି ନାଟ୍ୟ ମଣ୍ଡପ ନୂଆ ଶାସନ, ପିପିଲି, ପୁରୀ। ଦର୍ଶକ ବନ୍ଧୁ, ନାଟ୍ୟ ମଣ୍ଡପ ଆପଣ ଦେଖିବାକୁ ପାଇବେ ଅଗଷ୍ଟ 19, 2025ରୁ ଅଗଷ୍ଟ 22, 2025 ପର୍ଯ୍ୟନ୍ତ ନୂଆ ଶାସନ, ପିପିଲି, ପୁରୀ। ନାଟ୍ୟ ମଣ୍ଡପ ଅଗଷ୍ଟ 23, 2025ରୁ ଅଗଷ୍ଟ 26, 2025 ପର୍ଯ୍ୟନ୍ତ ଶରଣକୂଳ, ନୟାଗଡ଼। 4 ଦିନ ପାଇଁ ଆସୁଅଛି ନାଟ୍ୟ ମଣ୍ଡପ ଶରଣକୂଳ, ନୟାଗଡ଼। ଦର୍ଶକ ବନ୍ଧୁ, ନାଟ୍ୟ ମଣ୍ଡପ ଆପଣ ଦେଖିବାକୁ ପାଇବେ ଅଗଷ୍ଟ 23, 2025ରୁ ଅଗଷ୍ଟ 26, 2025 ପର୍ଯ୍ୟନ୍ତ ଶରଣକୂଳ, ନୟାଗଡ଼। ନାଟ୍ୟ ମଣ୍ଡପ ଅଗଷ୍ଟ 27, 2025ରୁ ଅଗଷ୍ଟ 30, 2025 ପର୍ଯ୍ୟନ୍ତ ଚୌଦ୍ୱାର, କଟକ। 4 ଦିନ ପାଇଁ ଆସୁଅଛି ନାଟ୍ୟ ମଣ୍ଡପ ଚୌଦ୍ୱାର, କଟକ। ଦର୍ଶକ ବନ୍ଧୁ, ଆପଣ ଦେଖିବାକୁ ପାଇବେ ନାଟ୍ୟ ମଣ୍ଡପ ଅଗଷ୍ଟ 27, 2025ରୁ ଅଗଷ୍ଟ 30, 2025 ପର୍ଯ୍ୟନ୍ତ ଚୌଦ୍ୱାର, କଟକ।
ଦର୍ଶକ ବନ୍ଧୁ, ଆପଣ ଜାଣିଲେ ନାଟ୍ୟ ମଣ୍ଡପର ପ୍ରଥମ ଚାରୋଟି କ୍ୟାମ୍ପ ବିଷୟରେ। ନାଟ୍ୟ ମଣ୍ଡପର ପ୍ରଥମ ଚାରୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ ଖବର, ଟେକ୍ନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।